ଭରତପୁର ଘଟଣାକୁ ନେଇ ପରୋକ୍ଷ ଭାବେ ପୋଲିସକୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ। ରାତି 2ଟା ବେଳେ ଗଲେ ବି ଗୁରୁତର ସହ ଗ୍ରହଣ କର ମହିଳାଙ୍କ ଅଭିଯୋଗ। ସପ୍ତାହକ ମଧ୍ୟରେ ମହିଳା ବିରୋଧୀ ହିଂସାର ତଥ୍ୟ ଦେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ। ଭରତପୁର ଥାନା ଘଟଣାରେ ଆସନ୍ତାକାଲି ଗୁଜରାଟ ଯିବ କ୍ରାଇମବ୍ରାଞ୍ଚ ଟିମ୍। ନିଲମ୍ବିତ ଥାନା ଅଧିକାରୀ ଓ ଅନ୍ୟ 4 ଜଣ ନିଲମ୍ବିତ ପୋଲିସ ଅଧିକାରୀଙ୍କୁ ନେଇ ଗୁଜରାଟ ଯିବ ଟିମ୍। କରାଯିବ ପଲିଗ୍ରାଫ, ବ୍ରେନ୍ ମ୍ୟାପିଂ ଓ ନାର୍କୋ ଟେଷ୍ଟ। ପିସି ନ ଦେବାରୁ ବିଲ୍ କରୁନାହାନ୍ତି ସରକାରୀ ଯନ୍ତ୍ରୀ। ଆଠମଲ୍ଲିକ ସହକାରୀ ଯନ୍ତ୍ରୀ ରାମଚନ୍ଦ୍ରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ କଦୁଗାଁ ସରପଞ୍ଚ। ଗୋଡ଼ ଧରି ବିଲ୍ କରାଇଦେବାକୁ ନେହୁରା ହେଲେ ସରପଞ୍ଚ ସିଦ୍ଧାର୍ଥ ଶଙ୍କର। ଆଜିଠୁ ଓଡ଼ିଶା ନର୍ସିଂ ସଂଘର ଅନିର୍ଦ୍ଦିଷ୍ଟ କାଳ ଯାଏଁ ଅହୋରାତ୍ର ଧାରଣା। ସିରିଞ୍ଜ ଛାଡ଼ କରି ଚାଲିଛି ଆନ୍ଦୋଳନ। 15,000 ନର୍ସଙ୍କ ଆନ୍ଦୋଳନ ଯୋଗୁଁ ସାରା ରାଜ୍ୟରେ ରୋଗୀ ସେବା ପ୍ରଭାବିତ। ସରକାରଙ୍କଠାରୁ ଲିଖିତ ପ୍ରତିଶ୍ରୁତି ଦାବି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବିସ୍ଫୋରଣ। SMS 1ର ଅଘଟଣ। ଶ୍ରମିକଙ୍କ ଉପରେ ପଡ଼ିଗଲା ତରଳ ଲୁହା। 5 ଗୁରୁତର, ଆରଜିଏଚ୍ରେ ଭର୍ତ୍ତି। ଭଦ୍ରକରେ 48 ଘଣ୍ଟା ଇଣ୍ଟରନେଟ୍ ବନ୍ଦ। ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟକୁ ନେଇ ହିଂସା ପରେ ଗୃହ ବିଭାଗର ନିର୍ଦ୍ଦେଶ। 30 ତାରିଖ ଦିନ 2ଟା ଯାଏଁ କଟକଣା। ଭଦ୍ରକ ପୁରୁଣା ବଜାର ଓ ଧାମନଗରରେ 163 ଧାରା, 10 ଜଣ ଗିରଫ। ଏବଂ 3 ଦିନ ହେଲା ଟାପୁରେ ଫସିଛନ୍ତି ଜଣେ ମହିଳାଙ୍କ ସମେତ 5 ଜଣ। ସୁନ୍ଦରଗଡ଼ ଇବ୍ ଓ ସାନ ନଦୀ ମଝି କପଡ଼ଦ୍ୱାର ଟାପୁରେ ଫସିଛନ୍ତି। ଛେଳି ଚରାଇବାକୁ ଯାଇଥିବା ବେଳେ ବଢ଼ିଗଲା ବର୍ଷା ପାଣି।